ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ଇଏ କହିଲେ କି ଯେ ତୁ ମା ଯେମିତି ବନାଏ କଖାରୁ ଡଙ୍କ ତରକାରୀ, ଟିକେ ସେମିତି କରିବୁ, କାହିଁକିନା ମୋତେ ତ ଆସେନି। ମୁଁ କେବେ କଖାରୁ ଡଙ୍କ ତରକାରୀ କରେନି, ଯାହା ବୋଉ ଘରେ କରେ ଆଉ ବଢ଼ିଆ ସେ କରେ। ମୁଁ ଘରେ ଖାଲି ଖାଇଦିଏ, ଆଉ କେବେ କରିନି। ଆଜି ଫାଷ୍ଟ ଟାଇମ୍ ପାଇଁ ମୋତେ ସବୁ କହିଛନ୍ତି ଯାହା ଯାହା ପଡ଼େ: କଖାରୁ, ଭେଣ୍ଡି, ଜହ୍ନି, ବାଇଗଣ, ସାରୁ, ଆଳୁ, ଆଉ ଏଇଟା କ'ଣ, ହଁ, ବଢ଼ି, ତ ଡଙ୍କ ଏସବୁ ପଡ଼େ। ତ ମୋତେ ବତେଇ ଦେଇଛନ୍ତି ବି କେମିତି ହୁଏ ସବୁ। ତ ମୁଁ ସେଇଭଳିଆ କରିବା ପାଇଁ ଚେଷ୍ଟା କରିବି। ତାପରେ ଦେଖିବା। ସୋରିଷ ମସଲା ଦେଇକି ହେବ, ରସୁଣ, ଜିରା, ସୋରିଷ, ରସୁଣ ବି ପଡ଼ିବ। ଦେଖିବା କେମିତି ହେଉଛି। ଆଭା ତ ସ୍କୁଲରୁ ପଳେଇ ଆସିଲାଣି। ଭାତ ତ ସରିଗଲାଣି, ଡାଲି ବି ସରିଗଲାଣି, ଖାଲି ଟିକେ ତରକାରୀ ହେବ, ଭେଣ୍ଡି ଆଳୁ ଭଜା ବି ହେବ, ବାଇଗଣ ଭର୍ତ୍ତା ହେବ, ପୋଡ଼ା ସରିଛି। ଇଲୋ ବାପାଲୋ, ମୋ ଝିଅ ସ୍କୁଲରୁ ଆଇଲୁ? ସ୍କୁଲରେ ପାଠ ପଢ଼ିଛ? ଆଁ, ଆଚ୍ଛା। କ'ଣ ହେଇଛି ଧନ? ଆଜି ପାଠ ପଢ଼ିଛ? ସ୍କୁଲରେ ପାଠ ପଢ଼ିଛ? ବାବା ଯାଇଥିଲେ ଆଣିବାକୁ। ବେଗ୍ ଆଣିଛୁ ଆଉ ଟିଫିନ୍ ଖାଇ ଦେଇଛ? କେକ୍ ଖାଇଛ? ହଉ, ଦିଅ, ଡ୍ରେସ୍ ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ହଉ। ସଜି ଏଇଟା ହ୍ୱାଇଟ୍ଟା। ଭେଣ୍ଡି ଆଳୁ ଭଜା ମୋର ସରିଗଲାଣି, ବାଇଗଣ ଭର୍ତ୍ତା ସରିଗଲାଣି, ଏବେ ଖାଲି କଖାରୁ ଡଙ୍କ ତରକାରୀ ବାକି ଅଛି। ବାଇଗଣ ଭର୍ତ୍ତା ମୋର ପୁରା ରେଡ଼ି। ଏବେ ତରକାରୀ କରିବା, କଖାରୁ ଡଙ୍କ ତରକାରୀ। ଆପଣମାନେ ସମସ୍ତେ ତ ଇଏ କ'ଣ ଜାଣିଥିବେ, କଖାରୁ ଡଙ୍କ, ଆଉ ବହୁତ କମ୍ ମିଳେ ଭୁବନେଶ୍ୱରରେ। ତ ଭାଉଜ ମୋତେ ଦେଇଛନ୍ତି କରିବା ପାଇଁ, ଆଉ ଇଏ ବି କହିଛନ୍ତି ଖାଇବା ପାଇଁ। ତ ମୁଁ କାଟି ଦେଇଛି କଖାରୁ ଡଙ୍କ, ପତ୍ର ବି ରେଡ଼ି, ବାଇଗଣ ବି, ଭେଣ୍ଡି, ଜହ୍ନି, କଖାରୁ, ଆଳୁ, ଆଉ ଏଇଟା ତ ମେନ୍ ହେଉଛି ସାରୁ। ତା ସହିତ ବଢ଼ି ନ ପଡ଼ିଲେ ଭଲ ଲାଗିବନି। ତ ମୁଁ ଏବେ ଷ୍ଟାର୍ଟ କରିବି। ବଢ଼ି ଭାଜିଦେଲି, ତାପରେ ଭେଣ୍ଡି ଭାଜିଦେବି, ତାପରେ ଆଳୁ, ଭେଣ୍ଡି, ଆଳୁ ଆଉ ସାରୁ ଏଇଟା ପକାଇ ଦେଇଛି। ଇଏ ହେବା ଭିତରେ ଆମେ ମସଲା ରେଡ଼ି କରିଦେବା। ସୋରିଷ, ରସୁଣ, ଜିରା, ଲଙ୍କା, ତା ସହିତ ବାଦାମ ବାଟିଦେବେ, କେତେ ସୁନ୍ଦର ଟେଷ୍ଟ ଲାଗିବ। ଆପଣ ଥରେ ଏମିତି ଖାଆନ୍ତୁ କରିକି ବି ଦେଖିବେ। ମସଲା ହେଇଗଲା। ଆଳୁ ଆଉ ସାରୁ ଭାଜିଥିଲି, ତା ସହିତ ଆକୁ ବି ପକାଇଦେବି କଖାରୁ ଡଙ୍କକୁ ଭାଜିବା ପାଇଁ। ଏବେ ଘୋଡ଼େଇ ଦେବା। ମସଲା ଏବେ ଦେଇଦେଲି। ଲୁଣ ହଳଦୀ ଏବେ ଦେଇଦେବି। ଲୁଣ ହଳଦୀ ଦେଇଦେଲି। ଆ ଭିତରେ ମସଲା ବି ହେଇଗଲାଣି। ତାପରେ କଖାରୁ ଆଉ ଜହ୍ନିକି ଏଇଠି ଦେଇଦେବା। ଆକୁ ଏବେ ଘୋଡ଼େଇ ଦେବା କିଛି ସମୟ ପାଇଁ, ତା ଭିତରେ ସିଝି ଯାଇଥିବ। ପତ୍ର କାଟିକି ଏବେ କାଟି ଧୋଇକିରି ପତ୍ର ଏବେ କାଟିଦେବା। ସବା ଶେଷରେ ବାଇଗଣ, ପତ୍ର, ପିଆଜ ଛୁଙ୍କ ହିଁ ହେବ। ତାପରେ ରେଡ଼ି। କି ବାସ୍ନା! ଏବେ ବାଇଗଣ ପକାଇଦେବା, ଶାଗକୁ ବି ପକାଇଦେବା। ଆପଣମାନେ ଭାବୁଥିବେ ଏତେ ତରକାରୀ କରୁଛି, କିଏ ଖାଇବ, ଏଇଆ ଭାବୁଛନ୍ତି ନା? ସମସ୍ତେ ଖାଇବେ, ମୁଁ ଏକା ଖାଇବିନି।
ସମସ୍ତଙ୍କର କଖାରୁ ଡଙ୍କ ପ୍ରତି ଲୋଭ ଅଛି। ଏବେ ଘୋଡ଼େଇ ଦେବା। ଏବେ ହେଇଗଲା। ଏବେ ବଢ଼ି ଆଉ ଭେଣ୍ଡି ପକାଇଦେବା। ବଢ଼ି ଭେଣ୍ଡି ପକାଇଦେଲି। ଏବେ ଛୁଙ୍କ ଦେଇଦେବା। ଛୁଙ୍କ ଦେଇଦେବା। ଆହା, କି ବାସ୍ନା! ପୁରା ଗାଁ ଭଳିଆ ହିଁ ବାସ୍ନା ହେଉଛି। ମୋର ତ ତରକାରୀ ପୁରା ପ୍ରସ୍ତୁତ ହେଇଗଲା। ଏବେ ଆପଣ ଏମିତି ବନାନ୍ତୁ, ଘରେ ଖାଆନ୍ତୁ। ରେଡ଼ି। ମୁଁ ଖାଇକିରି କହୁଛି କଖାରୁ ଡଙ୍କ ତରକାରୀ କେମିତି ହେଇଛି। ସମସ୍ତଙ୍କୁ ତ ଭଲ ଲାଗୁଥିବ। ଆପଣମାନେ ଘରେ ବି ଥରେ ବନେଇ ଖାଆନ୍ତୁ ନା। କଖାରୁ ଡଙ୍କ ତରକାରୀ ସ୍ପେଶାଲ ଗାଁରେ ହିଁ ମିଳେ। ଫାଷ୍ଟ ମୁଁ ପାଇଛି ଭୁବନେଶ୍ୱରରେ, ତ କରିଦେଲି ଆଉ। ବଢ଼ିଆ ହେଉଛି।